କେନ୍ଦ୍ରାପଡ଼ାଠାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏସ୍ପି ନୀତିଶେଖର ତଣ୍ଟିଆ ମାରିବା ଓ ହାତ ଉଠାଇ ମାରିବାକୁ ଧମକ ଦେଉଥିବା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ରାଜ୍ୟ ସରକାର ଏହି ଘଟଣାର ସତ୍ୟତା ସମ୍ପର୍କରେ ସବିଶେଷ ବିବରଣୀ ସଂଗ୍ରହ କରିବା ସହିତ ସେଠାରେ ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀ ଏବଂ ରାଜନୈତିକ ନେତାଙ୍କ ରିପୋର୍ଟ ସଂଗ୍ରହ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ସମସ୍ତ ସାମ୍ବାଦିକମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟର ଅରୁଣା ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ସମେତ ସମସ୍ତ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି।
କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ପାଇଁ ଯାଇଥିଲେ, ଆଜି ହାଇଟେକ୍ ପ୍ରଚାର ଯାଇଥିଲେ। ସେତେବେଳେ ଆମର କର୍ତ୍ତବ୍ୟରତ ସାମ୍ବାଦିକ ଯିଏକି ସେ ତାଙ୍କୁ ପେଲାଠେଲା କଲେ ଏବଂ ହାତ ଉଠାଇଲେ ମାରିବା ପାଇଁ, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ କଳା ବ୍ୟାଚ୍ ପିନ୍ଧାଯାଇକି ସାମ୍ବାଦିକମାନେ ଏସ୍ପି ନୀତିଶେଖର ଯେଭଳି ତାଙ୍କୁ ହାତ ଉଠାଇଲେ ତାର ପ୍ରତିବାଦ କରିକି ଆଜି ସମଗ୍ର ରାଜ୍ୟରେ ପ୍ରତିବାଦ ପାଳନ କରାଯାଉଛି ଏବଂ ସମସ୍ତେ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧିଛନ୍ତି। ସେ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆ କରିବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେହେତୁ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ନିଆଯାଇନି, ସେଥିପାଇଁ ଆମେ ସୁରକ୍ଷା ପାଇଁ ଦାବି କରି ଆସୁଛୁ। ସାମ୍ବାଦିକ ସୁରକ୍ଷା ହେଲେ ଇଏ ହେବ। ତେଣୁ ଯେହେତୁ ଜଣେ ଏସ୍ପି, କର୍ତ୍ତବ୍ୟରତ ଏସ୍ପି, ସେଇ ଯେଉଁ ଦାୟିତ୍ୱ ଦେବା କଥା, ଯେଉଁ ଜୁନିୟର ଅଫିସରକୁ ଦାୟିତ୍ୱ ଦେବା କଥା, ସେ ଦେଇନାହାନ୍ତି। ସେ ନିଜେ ଏଟା ହ୍ୟାଣ୍ଡେଲ୍ କରୁଥିଲେ, ଯାହାଦ୍ୱାରା କି ତାଙ୍କୁ ହାତ ଉଠାଇବାକୁ ପଡ଼ିଲା ସେତେବେଳେ। କିନ୍ତୁ ଜଣେ ସାମ୍ବାଦିକ ତାର କଲମ ଚାଳନା କରିବା କାମ, ସେ କୌଣସି ଗଣ୍ଡଗୋଳକାରୀ ନୁହେଁ। ସେ ମୁଖ୍ୟମନ୍ତ୍ରୀଙ୍କର ବାଇଟ୍ ନେବା କଥା, ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଫଟୋ ଉଠାଇବା ପାଇଁ ସେ ଉଦ୍ୟମ କରିଥିବ। ତେଣୁ ସେଠି ତାକୁ ବିରୋଧ କରାଗଲା ଏବଂ ତାକୁ ହାତ ଉଠାଗଲା। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ସୁରକ୍ଷା ସାମ୍ବାଦିକ ପାଇଁ ଯେଉଁ ସୁପ୍ରିମକୋର୍ଟ କଥା କହିଛନ୍ତି, ସେ ସବୁଆଡ଼େ ଲାଗୁ ହେଇନି। ତେଣୁ ଲାଗୁ ହେଲେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ଯଦି ସାମ୍ବାଦିକମାନେ ସୁରକ୍ଷିତ ହେବେ। ଯଦି ପ୍ରଶାସନିକ ସ୍ତରରେ ଜଣେ କର୍ତ୍ତବ୍ୟରତ ହେଉଛି ସାମ୍ବାଦିକଙ୍କୁ ଜଣେ ଏସ୍ପି, ଯିଏକି ଆଇନର ରକ୍ଷକ, ସେ ଯଦି ଏଭଳି ବ୍ୟବହାର କରିବେ, ଏଭଳି ବ୍ୟବହାର କେବେ ଆଶା କରାଯାଇପାରେ ନପାରେ ହେଉଛି ଜଣେ ଏସ୍ପିଙ୍କ ପାଖରୁ।